ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଜୁନ ମାସ 15 ତାରିଖରୁ 30 ତାରିଖ ରାଶିଫଳ କେମିତି କଟିବ। ମନେ ରଖନ୍ତୁ, ଯେମିତି ମାସିକ ରାଶିଫଳ ଏବଂ 1 ତାରିଖ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦୁଇଟି ଚ୍ୟାନେଲ୍ ଆମର, ଗୋଟେ ହେଲା ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ଏବଂ ହ୍ୟାଲୋ ଓଡ଼ିଶା ଫ୍ୟାମିଲି। ଏଇ ଦୁଇଟି ଚ୍ୟାନେଲରେ ଆପଣ ରାଶିଫଳ ସହିତ ବହୁତ କିଛି ପାଇବେ। ତା ସହିତ କନ୍ୟା ରାଶିର ବ୍ୟକ୍ତି ଯେମିତି ଦେଖାଯାଉଛି, ଜୁନ୍ ମାସରେ ଆପଣଙ୍କର ଯେମିତି କହିଥିଲି କି ଏ ମାସ ସହଯୋଗର ହାତ ଆପଣଙ୍କୁ ନିଶ୍ଚିତ ମିଳିବ, କିନ୍ତୁ କାର୍ଯ୍ୟରେ ଆପଣଙ୍କର ବିଳମ୍ବରେ ଘଟିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ବିଳମ୍ବରେ ହେବ, ଲେଟ୍ରେ ହେବ। ଏବଂ ଦୂର ଯାତ୍ରା, ଯେମିତି ମୁଁ ଅଲରେଡ଼ି କହିଥିଲି କି ଦୂର ଯାତ୍ରା ଆପଣ ଯାଇପାରନ୍ତି, ନିଜ ପାଇଁ ହେଉ କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଦୂର ଯାତ୍ରା କରିବାକୁ ବାଧ୍ୟ ହେବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ। ଦେହ ମଧ୍ୟ ସେମିତି କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ଆପଣ ସକାଳୁ ସମୟରେ କିମ୍ବା ମର୍ଣ୍ଣିଂରେ ଆପଣ କୌଣସି ମର୍ଣ୍ଣିଂ ୱାକ୍ ହେଉ, ଯୋଗ ହେଉ, ପ୍ରାଣାୟାମ ହେଉ କିମ୍ବା ଏମିତି କିଛି ଶାରୀରିକ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ସେଥିପାଇଁ ମନ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତଥାପି ମଧ୍ୟ ଯଦି ଚାହୁଁଛନ୍ତି ମନକୁ ଆହୁରି ଭଲ ରଖିବା ପାଇଁ, ଭଲ ବହି, ଭଲ ଭିଡ଼ିଓ, ଭଲ ଫିଲ୍ମ ଦେଖନ୍ତୁ କିମ୍ବା ଏମିତି କିଛି କାମରେ ମନକୁ ରଖନ୍ତୁ ଯେଉଁଦ୍ୱାରା କି ମନ ସବୁବେଳେ ଫ୍ରି ରହିବ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ପୂଜା ପାଠରେ ଏ ମାସ ସମୟ ଗୁଡ଼ିକ ମଧ୍ୟ କଟିପାରେ। ଆପଣ ଧାର୍ମିକ ଭାବନା ମନ ଜାଗ୍ରତ ହେଇପାରେ। ଆପଣ ଭଗବାନଙ୍କର ଦର୍ଶନ କିମ୍ବା ପୂଜା ଅର୍ଚ୍ଚନା ଏଇସବୁ ଜିନିଷରେ ମନ ଏ ମାସରେ ଲାଗିବ ଏବଂ ନିଶ୍ଚିତ କରିବା ବି ମଧ୍ୟ ଦରକାର। କନ୍ୟା ରାଶିର ବ୍ୟକ୍ତିମାନେ ଯେତେ ଧାର୍ମିକ ପୁସ୍ତକ, ଯେତେ ଭଗବାନଙ୍କର ପୁସ୍ତକ କିମ୍ବା ଗୀତା, ଭାଗବତ, ଆଜି କିଛି ପୋଥି ପୁରାଣ ଯଦି ପଢ଼ିବେ, ସବୁବେଳେ ମାଇଣ୍ଡ ସେମାନଙ୍କର ଫ୍ରି ରହିବ ଏବଂ ମନ ମଧ୍ୟ ଭଲ ରହିବା ସହିତ କିଛି ଆଗକୁ ଭବିଷ୍ୟତରେ ମଧ୍ୟ ସେଗୁଡ଼ିକ ମଧ୍ୟ କାମରେ ମଧ୍ୟ ଲାଗିବ। ତେଣୁ ଏସବୁ ଜିନିଷ ମଧ୍ୟ ଆପଣ କରନ୍ତୁ, ଭଲ ହେବ। ତା ସହିତ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି ହେବ, ଖର୍ଚ୍ଚ ବି ମଧ୍ୟ ସେଇଭଳିଆ ହେବ। ତେଣୁ 50-50 ରହିବ, ଇନକମ୍ ଖର୍ଚ୍ଚ ସମାନ ରହିବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ସୁସ୍ଥ ହେଇ ରହିବେ ଏବଂ ଚାକିରିରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ବ୍ୟବସାୟରେ ମଧ୍ୟ ସୁଫଳ ହେବେ। ଏବଂ ଯଦି ଚାହୁଁଛନ୍ତି ବ୍ୟବସାୟରେ ମଧ୍ୟ ଆହୁରି ସଫଳତା ପାଇବା ପାଇଁ, ତାହେଲେ ଇନଭେଷ୍ଟମେଣ୍ଟ ବଢ଼ାଇବା ସହିତ ଅନଲାଇନ୍ ଆପଣ କିଛି ବ୍ୟବସାୟ କରନ୍ତୁ। ଅଫଲାଇନ୍ ବ୍ୟବସାୟ ଅପେକ୍ଷା ଅନଲାଇନ୍ ବ୍ୟବସାୟରେ ଭଲ ରୋଜଗାର କରିବେ ଏବଂ ଇନକମ୍କୁ ଆପଣ ଡବଲ୍ କରିପାରିବେ। ସେଥିପାଇଁ ଚେଷ୍ଟା କରନ୍ତୁ, ଆପଣ ଯଦି ସେଇଭଳିଆ କିଛି ବ୍ୟବସାୟ ଥାଏ, ତାହେଲେ ଅଫଲାଇନ୍ ବେପାର କରିବା ସହିତ ଅନଲାଇନ୍ ମଧ୍ୟ ବି ବ୍ୟବସାୟ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ପଇସା ମଧ୍ୟ ଭଲ ରୋଜଗାର କରିବେ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣ ଆଗେଇବେ, ପଢ଼ାପଢ଼ିରେ ମଧ୍ୟ ସଫଳତା ପାଇବେ। ଯଦି କୌଣସି ପରୀକ୍ଷା ମଧ୍ୟ ବି ଥାଏ, ତାହେଲେ ସେଥିରେ ମଧ୍ୟ ପାସ୍ ମଧ୍ୟ ବି କରିବେ ଏବଂ ଭଲ ନମ୍ବର ମଧ୍ୟ ରଖିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ହୁଏତ କିଛିଟା ଝଗଡ଼ାଝାଟି ଆଦି ସମସ୍ୟା ଉପୁଜିପାରେ କିମ୍ବା ଆପଣଙ୍କୁ ଏମିତି କିଛି ସିଚୁଏସନ୍ ଆସିବ ଯେଉଁଦ୍ୱାରା କି ରାଗ ମାଡ଼ିବ, ଯେଉଁଦ୍ୱାରା କି ଆପଣ କଳିକଜିଆ ଆଦିର ଉପୁଜିପାରେ। ସେଥିପାଇଁ ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ କିମ୍ବା ରାଗ ଯଦି ମାଡ଼ୁଛି ଅତ୍ୟଧିକ, ଆପଣ ଟିକେ ମାଇଣ୍ଡକୁ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ଲଭ୍ ଲାଇଫ୍ ମଧ୍ୟ ପାର୍ଟନର ସହିତ ସବୁବେଳେ ଖଟମଟ ଆଦି ହେଇପାରେ। ରାଗକୁ ପ୍ରଥମ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ରାଗକୁ ଯଦି କଣ୍ଟ୍ରୋଲ କରିନେବେ, ଆପଣଙ୍କ ଜୀବନରେ 90% ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ ହେଇଯିବ। ତେଣୁ ଆପଣ ଚେଷ୍ଟା କରିବେ ଆପଣ ସବୁବେଳେ ନିଜ ରାଗକୁ ନିଜ ହାତ ମୁଠାରେ ରଖିବା ପାଇଁ। ତା ସହିତ ଯେମିତି 15 ତାରିଖ ଦିନ ଦେଖାଯାଉଛି, କୌଣସି କାମ ପାଇଁ ଆପଣ କାହା ସହିତ ଆଲୋଚନା କରିବେ, ହୁଏତ ଆପଣ ବଡ଼ କୌଣସି ଲୋକ ସହିତ ହେଉ କିମ୍ବା ନିଜର ସୁଖ ଦୁଃଖ ସାଙ୍ଗସାଥି ସହିତ ଆପଣ କୌଣସି କାମ ପାଇଁ ଆପଣ ଆଲୋଚନା କରିପାରନ୍ତି। 16 ତାରିଖ ଦିନ ସେବା ପୂଜା କରିବେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ବାପା ମାଆଙ୍କର ସେବା ଶୁଶ୍ରୂଷା ମଧ୍ୟ କରିବେ ଏବଂ ସେବା ପୂଜା ମଧ୍ୟ ବି କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ମଧ୍ୟ ସକ୍ସେସ୍ ଉନ୍ନତି ମଧ୍ୟ ପାଇବେ।
17 ତାରିଖ ଦିନ ମଧ୍ୟ ଯେମିତି ଅଲରେଡ଼ି କହିଥିଲି ମାସକ ରାଶିଫଳ ହିସାବରେ କି ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। 17 ତାରିଖ ଦିନ ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣ ଦୂର ସ୍ଥାନକୁ ଯିବେ କିମ୍ବା ଏମିତି କିଛି କାମ ହେବ ଯଦ୍ୱାରା କି ଯିବା ପାଇଁ ବାଧ୍ୟ ହେବେ, କିମ୍ବା ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ କିମ୍ବା ଘରୋଇ କିଛି କାମ ପାଇଁ ହେଉ, ଆପଣ ଦୂର ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। 18 ତାରିଖ ଦିନ କର୍ମଚଞ୍ଚଳ ରହିବେ। ଏମିତି କିଛି କାମ ହେବ ଯଦ୍ୱାରା କି ଦିନ ସାରା ଭାଗଦୌଡ଼ ରହିବେ ଏବଂ କର୍ମରେ ଆପଣ ଲାଗି ରହିବେ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ। 19 ତାରିଖ ଦିନ ମଧ୍ୟ ଆପଣଙ୍କର ପରୋପକାର ସାହାଯ୍ୟ ସହଯୋଗ କରିବେ, କାହାକୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି କିମ୍ବା ଆପଣଙ୍କୁ ମଧ୍ୟ କୌଣସି ଲୋକ ସାହାଯ୍ୟ ସହଯୋଗ କରିପାରେ। 20 ତାରିଖ ଦିନ ଆୟର ଯୋଗ ଦେଖାଯାଉଛି। କୌଣସି ଏମିତି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହେବ ଏବଂ ଧନ ପ୍ରାପ୍ତି ହେବା ସହିତ ଆପଣ ଇନକମ୍ ସୋର୍ସ ମଧ୍ୟ ବଢ଼ିବ। କୌଣସି ସୂତ୍ରରୁ ମଧ୍ୟ କିଛି ଧନ ଆସିପାରେ। 21 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି କିମ୍ବା ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ଯଦି ପାରିବେ ଏହି ଦିନ ଆପଣ ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ହେଉ ସକାଳେ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ସିନ୍ଦୁର ଆପଣ କିମ୍ବା ଚନ୍ଦନ ଆପଣ ମସ୍ତକରେ ଲଗାନ୍ତୁ, ଆପଣଙ୍କର ଘାତଚନ୍ଦ୍ର ସମସ୍ୟା କମିଯିବ। ଏବଂ ଯଦି ଗାଡ଼ି ଯାନବାହନ ଆପଣ ଚଲାଉଥାନ୍ତି ତାହେଲେ ହନୁମାନ ଭଗବାନଙ୍କର ସିନ୍ଦୁର ଗାଡ଼ି ଆଗରେ ଲଗାନ୍ତୁ, ଦୁର୍ଘଟଣା ଜନିତ ସମସ୍ୟା କିଛିଟା ଆପଣ ରାହତ ମଧ୍ୟ ପାଇବେ। 22 ତାରିଖ ଦିନ ଦ୍ରବ୍ୟ ଲାଭ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ବନ୍ଧୁ ତରଫରୁ ହେଉ, ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ପାର୍ଟନର ତରଫରୁ ହେଉ, କିମ୍ବା ସ୍ୱାମୀ ସ୍ତ୍ରୀକୁ ଦେଇପାରେ କିମ୍ବା ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଦେଇପାରେ। ଗିଫ୍ଟ ମଧ୍ୟ ମିଳିବାର ଦେଖାଯାଉଛି କିମ୍ବା ଶ୍ୱଶୁର ଘର ତରଫରୁ ମଧ୍ୟ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। 23 ତାରିଖ ଦିନ କାର୍ଯ୍ୟହାନି ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ ଅସଫଳ ହେଇପାରେ। ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସଫଳ ହେଇଯିବେ। 24 ତାରିଖ ଦିନ ଆବଦ୍ଧ ଯୋଗ, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଘରେ ରହିଯିବେ ଏବଂ ଅଣନିଶ୍ୱାସ ଫିଲ୍ କରିବେ। ତେଣୁ ଏହି ଦିନ ଆପଣ ଯଦି ପାରିବେ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରିବା ସହିତ ସନ୍ଧ୍ୟାବେଳେ ମଧ୍ୟ ବି କୌଣସି ଦେବାଦେବୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କୁ ମାଇଣ୍ଡ ମଧ୍ୟ ଭଲ ରହିବ। ଏବଂ ଯଦି ପାରୁଛନ୍ତି ଏହି ଦିନ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ବସ୍ତ୍ର ମଧ୍ୟ ଦାନ କରିଦିଅନ୍ତୁ, ମାଇଣ୍ଡ ମଧ୍ୟ ରିଲାକ୍ସ ମଧ୍ୟ ଫିଲ୍ ହେବ। ତା ସହିତ 25 ତାରିଖ ଦିନ ବିଳମ୍ବିତ କାର୍ଯ୍ୟ ସଫଳ ହେବେ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଅସଫଳର ମାତ୍ରା ବହୁତ, ତେଣୁ କାର୍ଯ୍ୟ ବିଳମ୍ବ ହେବ। ଇଚ୍ଛା ହେଉଥିବ ସେ କାମଟିକୁ ସାରିବା ପାଇଁ କିନ୍ତୁ ସାରିପାରିବେ ନାହିଁ, ଲେଟ୍ ହେବ। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟକୁ ଅପେକ୍ଷା କରନ୍ତୁ। 26 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କୌଣସି ସୂତ୍ରରୁ କୌଣସି ବନ୍ଧୁବର୍ଗ ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ସାଙ୍ଗସାଥିଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ମଧ୍ୟ ବହୁତ ଭଲ ରହିବ। 27 ତାରିଖ ଦିନ ସୁଖ ସମ୍ମାନ ପାଇବେ, ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ପାଇବେ ଏବଂ ଫ୍ୟାମିଲି ତରଫରୁ ମଧ୍ୟ କୌଣସି ଅସୁବିଧା ଦେଖାଯାଉନାହିଁ। ଫ୍ୟାମିଲିରେ ମଧ୍ୟ ବି ଦିନ ଭଲ କଟିବ ଏବଂ ସୁଖର ଦିନ ମଧ୍ୟ କଟିବ। 28 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି ଦିନ ମଧ୍ୟ ବି ବହୁତ ବେଶ ଭଲରେ ଯିବ। କୌଣସି ଖୁସି ଖବର ମଧ୍ୟ ଆସିପାରେ। ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ସଫଳତା ପାଇପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। 29 ତାରିଖ ଦିନ ଆଶା କରୁଥିବା କିଛି କାମ ଆପଣଙ୍କର ପୂର୍ଣ୍ଣ ନ ହୋଇପାରେ, ଆଶାବାଦୀ ହେବେ ଏବଂ ସମୟ ଅନୁସାରେ ମଧ୍ୟ ଯଦି ଆପଣ ଅପେକ୍ଷା କରିବେ ନିଶ୍ଚିତ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ ସଫଳତା ପାଇବେ। 29 ତାରିଖ ଦିନ ମଧ୍ୟ କିଛି କ୍ଷେତ୍ରରେ ଆଶାବାଦୀ ହେଇ ରହିଯିବେ, କାମ ଲେଟ୍ରେ ହେବ। 30 ତାରିଖ ଦିନ ଆପଣଙ୍କର ପ୍ରତିଷ୍ଠା ଲାଭ ହେବ। କୌଣସି ସୂତ୍ରରୁ କିଛି ଏମିତି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହୋଇପାରନ୍ତି, ସଫଳତା ପାଇପାରନ୍ତି କିମ୍ବା ଏମିତି କିଛି କାମ ଦ୍ୱାରା ଆପଣ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ, ଆପଣଙ୍କୁ ସମ୍ମାନ ଦେବେ, ପ୍ରତିଷ୍ଠା ଲାଭ କରିବେ ଏବଂ ସବୁ କାମରେ ମଧ୍ୟ ସଫଳତା ପାଇବେ। ତ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅଲରେଡ଼ି ରାଶିଫଳ ସବୁ ଅପଲୋଡ଼ ହୋଇସାରିଛି, ଯଦି ଦେଖି ନିଆଯାଏ ଦେଖିନିଅନ୍ତୁ। ଏବଂ ପ୍ରତିକାର ହିସାବରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଘର ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ ଯଦି ପ୍ରତ୍ୟେକ ଦିନ ଦର୍ଶନ କରୁଥିବେ ଭଲ କଥା, ଯଦି ଦର୍ଶନ କରୁନାହାନ୍ତି କରନ୍ତୁ ଏବଂ ରାଗକୁ କଣ୍ଟ୍ରୋଲ ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନେ ନାଶ କରିବା ପାଇଁ ସବୁବେଳେ ଭଗବାନ ଭୋଲେ ବାବା କିମ୍ବା ପଞ୍ଚମୁଖୀ ହନୁମାନ କିମ୍ବା ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ କିମ୍ବା ବାର ଅନୁସାରେ ସୋମବାର, ମଙ୍ଗଳବାର, ଶନିବାର ମଧ୍ୟ ଦର୍ଶନ କରନ୍ତୁ। ବଡ଼ମାନଙ୍କର ପାଦ ସବୁବେଳେ ଛୁଅନ୍ତୁ, ଉନ୍ନତ ସକ୍ସେସ୍ ସବୁବେଳେ ପାଇବେ। ଦୁଃଖୀ ଗରିବଙ୍କ କାମରେ ସବୁବେଳେ ଇନଭଲ୍ଭ ରୁହନ୍ତୁ। ଧର୍ମ କର୍ମ ସ୍ଥାନ ଯଦି ଘର ପାଖାପାଖି ଥାଏ, ସେଠାରେ ଯାଇ କିଛି ସେବା ଶୁଶ୍ରୂଷା କରନ୍ତୁ। ଭଗବାନଙ୍କ କାମରେ କିଛି ମାଇଣ୍ଡକୁ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣ ସଫଳତା ପାଇବେ। ଏବଂ ଯେହେତୁ ଜୁନ୍ ମାସ ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି, କୌଣସି ଅସୁବିଧା ନାହିଁ। ତେଣୁ କର୍ମ ହିଁ ଭଗବାନ, କର୍ମ ଠିକ୍ ରଖନ୍ତୁ, ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।